ପ୍ରେଜ୍ ଲର୍ଡ଼। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ଼ ଜଣାଏ। ପ୍ରେଜ୍ ଲର୍ଡ଼। ଆଜିର ଶିକ୍ଷା ଆମେ ଦେଖିବା ଯିଶାଇୟ 1 ଅଧ୍ୟାୟ 14ରୁ 17। ଆଉ ଏ ବାକ୍ୟ ଆମେ ପଢ଼ିବା, ତାପରେ ଆମେ ଆଗକୁ ଶିଖିବା ପାଇଁ ଯିବା। ଯିଶାଇୟ 1 ଅଧ୍ୟାୟ 14ରୁ 17। ଆମ୍ଭ ପ୍ରାଣ ତୁମମାନଙ୍କ ଅମାବାସ୍ୟା ଓ ନିରୂପିତ ପର୍ବ ସବୁ ଘୃଣା କରେ। ସେହିସବୁ ଆମ୍ଭ ପ୍ରତି କ୍ଲେଶକର। ଆମ୍ଭେ ସେହିସବୁ ବହିବାକୁ କ୍ଳାନ୍ତ ହୋଇଅଛୁ। ପୁଣି ଆମ୍ଭେମାନେ ଆପଣମାନଙ୍କର ହସ୍ତ ପ୍ରସାର କଲାବେଳେ ଆମ୍ଭେ ତୁମମାନଙ୍କଠାରୁ ଆପଣା ଚକ୍ଷୁ ଆଚ୍ଛାଦନ କରିବା। ଆହୁରି ତୁମେମାନେ ଅନେକ ପ୍ରାର୍ଥନା କଲାବେଳେ ଆମ୍ଭେ ଶୁଣିବା ନାହିଁ। ତୁମମାନଙ୍କ ହସ୍ତ ରକ୍ତରେ ପରିପୂର୍ଣ୍ଣ। ତୁମ୍ଭେମାନେ ଆପଣମାନଙ୍କୁ ଧୌତ କର, ଆପଣମାନଙ୍କୁ ଶୁଚି କର। ଆମ୍ଭ ଦୃଷ୍ଟିରୁ ଆପଣମାନଙ୍କର କ୍ରିୟା ମନ୍ଦତା ଦୂର କର। କୁକ୍ରିୟା କରିବାକୁ ନିବୃତ୍ତ ହୁଅ, ସୁକ୍ରିୟା କରିବାକୁ ଶିଖ। ନ୍ୟାୟ ବିଚାର ଚେଷ୍ଟା କର, ଉପଦ୍ରବଗ୍ରସ୍ତମାନଙ୍କର ସାହାଯ୍ୟ କର, ପିତୃହୀନମାନଙ୍କର ନ୍ୟାୟ ବିଚାର କର, ବିଧବାମାନଙ୍କ ସପକ୍ଷରେ ପ୍ରତିବାଦ କର। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ଏଇଠି ଦେଖୁଛୁ 14 ପଦରେ ଯେ ଆମ୍ଭ ପ୍ରାଣ ତୁମ୍ଭମାନଙ୍କ ଅମାବାସ୍ୟା ଓ ନିରୂପିତ ପର୍ବ ସବୁ ଘୃଣା କରେ। ପରମେଶ୍ୱର କହୁଛନ୍ତି, ଆମ୍ଭମାନଙ୍କ ପ୍ରାଣ ନିରୂପିତ ଅମାବାସ୍ୟା ଏବଂ ନିରୂପିତ ପର୍ବ ସବୁ ଘୃଣା କରେ। କାହିଁକି? ଯେହେତୁ ମୁଁ ଆଜି ଚିନ୍ତା କରୁଥିଲି ଯେ ପାଷ୍ଟର, ମାଷ୍ଟର ଏବଂ ମୁଁ ଏବେ ୟୁଟ୍ୟୁବର। ୟୁଟ୍ୟୁବର ମାନେ ୟୁଟ୍ୟୁବରେ ମୁଁ ପ୍ରଚାର କରୁଅଛି ଏବଂ ୟୁଟ୍ୟୁବର ହେଉଛି ଜଣେ ନ୍ୟୁଜ୍ ରିପୋର୍ଟର। ୟୁଟ୍ୟୁବର ଜଣେ ହେଉଛନ୍ତି କ'ଣ? ନ୍ୟୁଜ୍ ରିପୋର୍ଟର। ନ୍ୟୁଜ୍ ତୁ ସେ ପ୍ରଦାନକାରୀ। ଆଉ ଯେଉଁ ନ୍ୟୁଜ୍ ପ୍ରଦାନ କରାଯାଏ, ସେଇଟାକୁ ଲୋକମାନେ ଦେଖିବେ ଯେ କେଉଁ ନ୍ୟୁଜ୍ଟା ଆସୁଛି। ହେଲେ ଯିଶାଇୟ ଭାବବାଦୀ ପ୍ରଥମେ ପଦରେ କହୁଛନ୍ତି, 1 ଅଧ୍ୟାୟ 14 ପଦରେ, ଆମ୍ଭ ପ୍ରାଣ ତୁମମାନଙ୍କ ଅମାବାସ୍ୟା ଓ ନିରୂପିତ ପର୍ବ ସବୁ ଘୃଣା କରେ। ସେସବୁ ଆମ୍ଭ ପ୍ରତି କ୍ଲେଶକର। ଆମ୍ଭେ ସେସବୁ ବହିବାକୁ କ୍ଳାନ୍ତ ହୋଇଅଛୁ। ଏ ନିରୂପିତ ପର୍ବ ଏବଂ ଅମାବାସ୍ୟାକୁ ଆମେ ଘୃଣା କରୁ କାହିଁକି? ଆଜି ସହସ୍ର ଲୋକ ଅଛନ୍ତି, ଲକ୍ଷ ଲୋକମାନେ ଅଛନ୍ତି। ଲକ୍ଷ ଲୋକ ମାନଙ୍କ ସମ୍ମୁଖରେ ଦିନ ମଇଦାନରେ ଦିବାରେ ଯେଉଁମାନେ ସୁରକ୍ଷା କରିବା ପାଇଁ ସେମାନେ ନିଯୁକ୍ତି କରାହେଉଛି, ଯେଉଁଟାକି ସରକାର କହୁଛି ଯେ CRPF ମାନେ ହେଉଛନ୍ତି ଜ୍ୟେଷ୍ଠ ପୁତ୍ର। ଯଦି ଜ୍ୟେଷ୍ଠ ପୁତ୍ର ଯଦି ଅନିଷ୍ଟ କରେ, ଜ୍ୟେଷ୍ଠ ପୁତ୍ର ଯଦି ଆଉ ଭୁଲ କରେ, ତାହେଲେ କନିଷ୍ଠ ପୁତ୍ର ତାକୁ କେମିତି ଆକ୍ସନ୍ ନେବ? ସେଥିପାଇଁ ସେ ବିଷୟ ମୁଁ ଦେଖାଉଛି। ଯଦି ମୁଁ ଯେଉଁ ସତ ବିଷୟ ମୁଁ ଦେଖା ପ୍ରକାଶ କରେ, ଲୋକମାନେ ଭାବୁଛନ୍ତି ଯେ ଇଏ କୁଆଡ଼ୁ କେମିତି ପାଉଛି ଆଉ ଏମିତି ଲୋକମାନେ ବିଭ୍ରାନ୍ତ କରୁଛି। କିନ୍ତୁ ମୁଁ ବିଭ୍ରାନ୍ତ କରୁନାହିଁ। କିନ୍ତୁ ଆପଣମାନେ ନିଜେ, ମୁଁ କହୁନାହିଁ, ଆପଣମାନେ ନିଜେ ଦେଖନ୍ତୁ ଏବଂ ସେଥିରୁ ଆପଣ ଉତ୍ତର ଦେବେ।
ବାହୁଡ଼ା ଯାତ୍ରା ବେଳେ ବଡ଼ ଦାଣ୍ଡରେ ଲଜ୍ଜା। ପବିତ୍ର ବାହୁଡ଼ା ଯାତ୍ରା ବେଳେ ବଡ଼ ଦାଣ୍ଡରେ ଘଟିଛି ଲଜ୍ଜାଜନକ ଘଟଣା। ଭିଡ଼ର ସୁଯୋଗ ନେଇ ମହିଳାଙ୍କୁ ଅସଦାଚରଣର ଭିଡ଼ିଓ ଭାଇରାଲ ହୋଇଛି। ଅଭିଯୁକ୍ତ ଜଣକ ଆଉ କେହି ନୁହେଁ, ବରଂ ଜଣେ ସୁରକ୍ଷାକର୍ମୀ। ଅର୍ଥାତ୍ ଯିଏ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ନିୟୋଜିତ, ତାଙ୍କର ଏଭଳି କୁକର୍ମର ସାଂଘାତିକ ଭିଡ଼ିଓ ଘୁରି ବୁଲୁଛି ବର୍ତ୍ତମାନ ସୋସିଆଲ ମିଡ଼ିଆରେ। ଭିଡ଼ ଭିତରେ ବର୍ଦ୍ଦିଧାରୀ ସୁରକ୍ଷାକର୍ମୀ ଜଣକ ଯେଉଁ କାର୍ଯ୍ୟ କରିଛନ୍ତି, ତାହା ବର୍ତ୍ତମାନ ଗଣମାଧ୍ୟମରେ ସ୍ପଷ୍ଟ ଦେଖାଇବା ସମ୍ଭବ ନୁହେଁ। ଏହାକୁ ଦେଖିଲେ ସଭ୍ୟ ସମାଜର ମୁଣ୍ଡ ନଇଯିବ। ତେବେ ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରାରେ ଯେଉଁଠି ଲକ୍ଷ ଲକ୍ଷ ଲୋକ ବଡ଼ ଦାଣ୍ଡରେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତିର ସାଗରରେ ବୁଡ଼ ଦେଉଛନ୍ତି, ସେଠି ଅଭଦ୍ରାମୀର ସୀମା ଟପି ଏଭଳି ଅସଦାଚରଣ କରୁଛନ୍ତି ସୁରକ୍ଷାକର୍ମୀ ଜଣକ। ସେ ହୁଏତ ଭାବିଥିଲେ ଯେ ଅସମ୍ଭବ ଭିଡ଼ ଭିତରେ ସମସ୍ତଙ୍କ ଆଲକ୍ଷ୍ୟରେ ଏଭଳି ଅସାଧୁ କାର୍ଯ୍ୟ କଲେ ତାଙ୍କୁ କେହି ଦେଖିପାରିବେ ନାହିଁ। କିନ୍ତୁ ସେ ଜାଣିନଥିଲେ ଯେ ଏହା କଏଦ ହୋଇଯାଇଛି କ୍ୟାମେରାରେ। ଏ ଘଟଣାକୁ ବିଭିନ୍ନ ବର୍ଗର ଲୋକେ ନିନ୍ଦା କରିଥିବା ବେଳେ ସମ୍ପୃକ୍ତ ସୁରକ୍ଷାକର୍ମୀଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଆଉ ଏନେଇ ପ୍ରଶାସନର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇପାରିନାହିଁ।
ସେବାୟତ ନିଜେ କହୁଛନ୍ତି ଯେ ପୁରୀ ବଡ଼ଦାଣ୍ଡ କାହିଁ କାହିଁରେ ମୁକ୍ତ ହେବା ଦରକାର, କେଉଁ କେଉଁ ଜାଗାରୁ ସେ ମୁକ୍ତ ହେବା ଦରକାର, ସେ ନିଜେ କହୁଛନ୍ତି। ସେଇଟା ମଧ୍ୟ ଆପଣମାନଙ୍କୁ ଦେଖାଉଛି ଯେ
ଜଗୁନେଇ, ଏବେ ତ ସବୁଠି ଚର୍ଚ୍ଚା ଶ୍ରୀମନ୍ଦିର ପରିକ୍ରମା, ଆପଣଙ୍କ ମତାମତ କ'ଣ? ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ ଯେ ପୁରୀକୁ ସୁରା ଆଉ ନାରୀରୁ ମୁକ୍ତ ରଖାଯାଉ।
ନିଶ୍ଚୟ କିଛି ଅସୁବିଧା ହେଇଛି। ସେ ଜଗତଗୁରୁ ସେ ତ ପୁଣି ଖବର ରଖୁଛନ୍ତି, କିନ୍ତୁ ଆକ୍ଚୁଆଲି ପୁରୀଟାକୁ ସୁରାରୁ ମୁକ୍ତ ରଖିବା ଦରକାର। ଏଇ ଜିନିଷଟା ବହୁତ ଅସୁନ୍ଦର ଜିନିଷ ହେଉଛି।
ଆଉ ଆମେ ଦେଖୁ ଯେ ଈଶ୍ୱରଙ୍କ ବାକ୍ୟ, ତୁମ୍ଭେମାନେ ଆପଣାକୁ ଧୌତ କର, ଆପଣଙ୍କୁ ଶୁଚି କର, ଆମ୍ଭ ଦୃଷ୍ଟିରୁ ଆପଣମାନଙ୍କର କ୍ରିୟାର ମନ୍ଦତା ଦୂର କର, କୁକ୍ରିୟା କରିବାକୁ ନିବୃତ୍ତ ହୁଅ, ସୁକ୍ରିୟା କରିବାକୁ ଶିଖ, ନ୍ୟାୟ ବିଚାର ଚେଷ୍ଟା କର, ଉପଦ୍ରବଗ୍ରସ୍ତମାନଙ୍କୁ ସାହାଯ୍ୟ କର। ଏଠି ଦେଖିଲୁ ଯେ ଏଇଟା କହୁଛନ୍ତି ଯେ ତୁମେ ସୁକ୍ରିୟା କରିବାକୁ ଶିଖ। ଯଦି ଦିନ ଦୁଇ ପ୍ରହର ଯଦି ଏମିତି ହେଉଛି, ଯଦି ରାତିରେ ସହସ୍ର ଲୋକମାନେ ଭକ୍ତମାନେ ଯାଇକି ସେଠି ରହୁଛନ୍ତି, ସେଠି କ'ଣ ନ ହେଉଥିବ? ସେଥିପାଇଁ ସଦାପ୍ରଭୁ ପରମେଶ୍ୱର କହିଲେ ଯେ ଯିଶାଇୟଙ୍କୁ, ତୁମେ ଏଇ ବାଣୀଟା ଲୋକମାନଙ୍କୁ ଦେଖାଅ, କୁହ ଯେ ଆମ୍ଭ ପ୍ରାଣ ତୁମମାନଙ୍କର ଅମାବାସ୍ୟା ଓ ନିରୂପିତ ପର୍ବ ସବୁ ଘୃଣା କରେ। ଆମର ପ୍ରାଣ ଅମାବାସ୍ୟା ଏବଂ ନିରୂପିତ ପର୍ବ ସବୁ ଘୃଣା କରେ ଏଇ ଯେଉଁ କର୍ମ ଗୁଡ଼ିକ ପାଇଁ। ସେଥିପାଇଁ ସେ ଆମର ଯେଉଁ ସେବାୟତ କହୁଛନ୍ତି ଯେ ସୁରାପାନରୁ ଏବଂ ନାରୀରୁ ମୁକ୍ତ ରହିଲେ ଭଲ। ଏବଂ ଆଉ ଗୋଟେ ପଦଟି କହୁଛନ୍ତି କ'ଣ? ଶୋଷଣ ହେଉଛି।
ଯେଉଁଠି ଭକ୍ତ ଅଧିକ ସୁବିଧା ପାଇବା କଥା, ସୁଯୋଗ ପାଇବା କଥା, ସେ ସଂସ୍କାର କେଉଁଠି?
ଏଠି କିଛି ନାହିଁ। ସେ ସଂସ୍କାର ଏଠି କିଛି ନାହିଁ। ଖାଲି ଏଇଟା ଖାଲି ପେପର ମାଧ୍ୟମରେ ଲୋକ ପଢ଼ୁଛନ୍ତି, ଏହା ହେବ, ସେ ହେବ, ସେ ହେବ। ଏଠି କ'ଣ ଅଛି କହୁନାହାନ୍ତି?
ଅସଲରେ ସୁବିଧା ସୁଯୋଗ ସୁବିଧା ସୁଯୋଗ
ଅସଲ ସୁବିଧା ତ ନାହିଁ। ଆଉ ଲୋକଙ୍କୁ ତ ଶୋଷଣ ହେଉଛି। ଯେଉଁ ହୋଟେଲରେ 500 ଟଙ୍କା ଅଛି, 2000 ଟଙ୍କା ନେଉଛନ୍ତି ଯେଉଁ ଲୋକ।
ସତ କଥା ସେ କହୁଛନ୍ତି, ଶୋଷଣ ହେଉଛି। ଆଉ ଯେଉଁଟା 500 ଟଙ୍କାର ଘରକୁ 2000 ସେଇଦିନ ବୁକ୍ କରିକି ଲୋକମାନେ ଶୋଷିତ ହେଉଛନ୍ତି ବୋଲି ସେ ନିଜେ କହୁଛନ୍ତି, ତା ମୁଁ କହୁ ନାହିଁ। ଯଦି ଈଶ୍ୱରଙ୍କ ନାଁରେ ଯାଇକି ଯେଉଁ ସେବା ପାଇବା ବଦଳ ଏବେ କ'ଣ ଭଗବାନ ଅତିଥି ଯିଏ ସଭା ସମିତିକୁ ଯଦି କୁଣିଆ ଘରକୁ ଆସନ୍ତି କିମ୍ବା ନହେଲେ ଗୋଟେ ଗାଁରେ ସଭା ହେଉଛି କିମ୍ବା ଯେକୌଣସି ପ୍ରୋଗ୍ରାମ୍ ହେଉଛି, ଆମର ଲୋକମାନେ ଯାଆନ୍ତି, ତାକୁ ସେବା ଆମେ ଦେଇଥାଉ। କିନ୍ତୁ ଏଠି ସେବା ପାଇବା ପରିବର୍ତ୍ତେ ଏମାନେ ଆଉ ନିଜର ପଇସା ପତ୍ର ଦେଇକି ଆସନ୍ତି, କିଏ ବା କି ପ୍ରକାର ପରିବେଶରେ ପଡ଼ିକି ମାନେ ପ୍ରୋବ୍ଲେମ୍ ପଡ଼ିକି ଆସୁଛନ୍ତି। ଯାହା ବି ହେଉ, କିନ୍ତୁ ଆଗାମୀ ଦିନମାନଙ୍କରେ ଡିଜିଟାଲ ଇଣ୍ଡିଆରେ ଆଉ ଆମେ ସତର୍କ ହେଉ। ଆଉ ଯେଉଁଟା ଯାତ୍ରା 20 ଅଧ୍ୟାୟ 17 ପଦରେ କହୁଛନ୍ତି, ଯାତ୍ରା 20ର 17ରେ ଆମେ ଦେଖୁ ଯେ ତୁମ୍ଭେ ଆପଣା ପ୍ରତିବାସୀର ଗୃହ ଲୋଭ କରିବ ନାହିଁ, ତୁମ୍ଭେ ଆପଣା ପ୍ରତିବାସୀର ଭାର୍ଯ୍ୟା କି ଦାସ କି ଦାସୀ କି ତାହାର ଗୋରୁ କି ଗଧ କି ତୁମ୍ଭ ପ୍ରତିବାସୀର କୌଣସି ବସ୍ତୁକୁ ଲୋଭ କରିବ ନାହିଁ। ଆଉ ଏଠି ଦେଖୁଛୁ ଯେ ତୁମ ପ୍ରତିବାସୀର କୌଣସି ବିଷୟ ତୁମେ ଲୋଭ କର ନାହିଁ। ଯଦି ଲୋଭୀ ମନୋଭାବରେ ଯଦି ଆମେ ଯାଉଛୁ, ତାହେଲେ ଆଉ ଆମେ ସେଠୁକୁ ନ ଯିବା ବହୁତ ଭଲ। ଏ ଅଳ୍ପ ଶିକ୍ଷା ଉପରେ ଆମେ ସମସ୍ତଙ୍କୁ ପରମେଶ୍ୱର ଆଶୀର୍ବାଦ କରନ୍ତୁ। ଆମେନ୍। ରହିଲି, ନମସ୍କାର।